ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ପରିବାରର ଦୁଃଖ କଷ୍ଟ ନିବାରଣ କରନ୍ତୁ, ସମସ୍ତଙ୍କୁ ସୁଖୀ ଖୁସି ବ୍ୟକ୍ତ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ବୃଷ ରାଶି ଜାତ ବ୍ୟକ୍ତିଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଏ ବୃଷ ରାଶି ପାଇଁ ଏ ମାସଟି କେମିତି ରହିବ? ଯେଉଁମାନଙ୍କର ବୃଷ ଲଗ୍ନ, ବୃଷ ରାଶି, ସେମାନଙ୍କ କ୍ଷେତ୍ରରେ ଲଗ୍ନ ଭାବର ଗ୍ରହ ଶୁକ୍ର ଯେହେତୁ ଏକ ଦ୍ୱାଦଶ ଭାବରେ ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ କେତୁ, ଦଶମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ବୃହସ୍ପତି, ରବି, ଦ୍ୱାଦଶ ଭାବରେ ରାହୁ, ଶୁକ୍ର, ବୁଧ ଅବସ୍ଥାନ କରୁଛନ୍ତି। ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିପାରେ, ଉଦରଜନିତ ସମସ୍ୟା, ଥଣ୍ଡାଜନିତ ସମସ୍ୟା ରହିବ। ଦୀର୍ଘ ଦିନର କିଛି ଯେଉଁ ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ନିବାରଣ ହେବ। ଉତ୍ସାହ ସହିତ କିଛି ଉପାର୍ଜନର କ୍ଷେତ୍ରରେ ସକ୍ଷମ ହେବେ। ଅଚାନକ କୌଣସି ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ, କିଛି ହରେଇବାର ସୁଯୋଗ ମଧ୍ୟ କରିବେ। କାହିଁକି ନା ଯେହେତୁ ଆପଣଙ୍କର ଅର୍ଥ ରୋଜଗାର ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। ଗୃହ ଭିତରେ କିଛି ଶୁଭ ମାଙ୍ଗଳିକ କର୍ମର ସୁଯୋଗ ମଧ୍ୟ ପାଇବେ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରାର ସୁବିଧା ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଉପଯୁକ୍ତ ସମ୍ମାନ ସହ ସେମାନଙ୍କର କାର୍ଯ୍ୟଦକ୍ଷତାରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ନୂତନ ବିଦ୍ୟାର ସୁଯୋଗ ମଧ୍ୟ ସେମାନେ ପାଇବେ। ଯଦି ପୂର୍ବରୁ କୌଣସି ଏକ୍ଜାମ ଦେଇଛନ୍ତି, ସେମାନେ ଭଲ ପରସେଣ୍ଟେଜ ରଖି କ୍ୱାଲିଫାଇ କରିବେ। ସେମାନଙ୍କର ଖୁସି ଅନେକ ମାତ୍ରାରେ ବଢ଼ିଯିବ। ବିଶେଷ ଭାବରେ ବୃହସ୍ପତି ଶୁଭଦାୟକ ଅବସ୍ଥାରେ ଅଛନ୍ତି। ଏ ମାସର 20ରୁ 23 ତାରିଖ ପର୍ଯ୍ୟନ୍ତ, 20ରୁ 23 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। 22 ତାରିଖ ପରଠାରୁ ବିଶେଷ ଭାବରେ ଅଧିକ ଖର୍ଚ୍ଚର କିଛି ସମସ୍ୟା ପହଞ୍ଚିବ। ଗୃହିଣୀମାନେ କିଛି ସମସ୍ୟାର ସମାଧାନ ବ୍ୟବସ୍ଥା ମଧ୍ୟ କରିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ମାନସିକ କ୍ଷେତ୍ରରେ ଉତ୍ସାହ ଥିଲେ ମଧ୍ୟ ସେମାନେ କିଛି କାର୍ଯ୍ୟରୁ ନିବୃତ୍ତ ରହିପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ କିଛି ସମସ୍ୟା ଯାହା ଥିବ ସମାଧାନ ହେବ। ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିବେ। ଯେଉଁ କ୍ଷେତ୍ରରେ ଯେମିତି ଇନକମ୍ କରିବା କଥା କିଛି କମିଯିବ, କିନ୍ତୁ ଫଳତଃ ସେମାନେ ଶୁଭଫଳ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ସେମାନଙ୍କର ଦୀର୍ଘ ଦିନର ସମସ୍ୟା ଦୂର ହେବ। ଦାମ୍ପତ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ତା ମଧ୍ୟ ନିବାରଣ ହେବ। ଦାମ୍ପତ୍ୟ କ୍ଷେତ୍ରରେ କିଛି ଛୋଟ ମୋଟ ସମସ୍ୟା ଘଟିପାରେ, ତା ମଧ୍ୟ ଅତି ଗୁରୁତର ଭାବରେ ଆପଣ ନେବେ ନାହିଁ। ଯଦି କୌଣସି ବନ୍ଧୁ ସମ୍ପର୍କ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି, କୌଣସି ନିଜର ପ୍ରିୟ ପାତ୍ର ନେଇକରି କୌଣସି ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ଏ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। 22 ତାରିଖ ପରେ ଯୋଗାଯୋଗ ବେଶୀ ରଖିବେ ନାହିଁ। 22 ତାରିଖ ପୂର୍ବରୁ ସମ୍ପର୍କ କ୍ଷେତ୍ରରେ କୌଣସି ଯୋଗାଯୋଗ ରଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ସଫଳ ପ୍ରାପ୍ତି ହେବେ। ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଓମ୍ ନମ ଶିବାୟ ମହାରୁଦ୍ରାୟ ନମୋ ନମଃ। ନଚେତ ଶିବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ପ୍ରତି ସଂକ୍ରାନ୍ତି ଦିନ ମହାଦେବଙ୍କର ପୂଜା ପାଠ କରନ୍ତୁ, ଏଇ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ମିଳିବ। ନିଶ୍ଚିତ ଏ ମାସଟି ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରାଇବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନା ବିଷୟବସ୍ତୁ ନେଇକି ମୁଁ ଆସିବି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।